କୋଉ ସାହସରେ ଆପଣ ଏଠିକି ପୁଣି ଥରେ ଆସିଛନ୍ତି? କୁହନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଯୋଉ ଭରସାରେ ତମେ ସେଦିନ ନଦୀକୁ ନ ଡେଇଁ ଘରକୁ ଫେରି ଆସିଥିଲ, ମୋତେ କଥା ଦିଅ ତମେ ଯେମିତି କେବେ ତୁମର କ୍ଷତି କରିବାକୁ ଚାହିଁବନି। ଯୋଉ ଭରସାରେ ତମେ ଆଇଙ୍କ ରୁମ୍ରେ ରାତି ସାରା ପ୍ରମାଣ ଖୋଜିଥିଲ, ଯୋଉ ଭରସାରେ ତମେ ସକାଳୁ ସକାଳୁ ମୋ ରୁମ୍ରେ ଯାଇ ବ୍ୟାଗ୍ଟି ରଖିଦେଇ ଆସିଥିଲ, ସେଇ ବିଶ୍ୱାସ ଉପରେ ଭରସାଟା ହିଁ ମୋର ସବୁଠୁ ବଡ଼ ସାହସ। ତମେ ଥରଟିଏ ବି ଜାଣିବାକୁ ଚାହିଁବନି କାହିଁକି ସେଦିନ ମୋତେ ଆସିବାକୁ ଲେଟ୍ ହେଇଗଲା? କାହିଁକି 10 ମିନିଟ୍ ବଦଳରେ ମୋତେ 20 ମିନିଟ୍ ଲାଗିଗଲା କାହିଁକି? କ'ଣ ପାଇଁ ତମେ ଯେତେବେଳେ ମୋତେ ଫୋନ୍ କଲ ମୁଁ ବିଜି ଅଛି କହି ଫୋନ୍ଟି କାଟିଦେଲି? ଥରଟିଏ ବି ତମେ ସେ ବିଷୟରେ ଜାଣିବାକୁ ଚାହିଁବନି? ମୁଁ ମିଛ କହୁନି ନନ୍ଦିନୀ, ମୁଁ ସିଓର ମୋ ସନ୍ଦେହ କେବେ ବି ଭୁଲ ନୁହେଁ। ତମ ଆଇଙ୍କୁ ମାରି ଦିଆଯାଇଛି। ଅବଶ୍ୟ ମୋ ପାଖରେ କିଛି ପ୍ରମାଣ ନାହିଁ, କିନ୍ତୁ ୟାର ପ୍ରମାଣ ମୁଁ ତମକୁ ନିଶ୍ଚୟ ଖୋଜିକି ଦେବି। ସେ ପର୍ଯ୍ୟନ୍ତ ତମେ ମୋ ସାଥ ଦେବା ଦରକାର।
ମତେ କ'ଣ ପୁଣି ଥରେ ସବୁ କଥା ମୂଳରୁ ଆରମ୍ଭ କରିବାକୁ ପଡ଼ିବ? ଦେଖନ୍ତୁ, ସେମିତିରେ ବି ମୁଁ ମୋ ପରିବାରକୁ ବହୁତ ଟେନସନ୍ ଦେଇସାରିଲିଣି, ଆଉ ସେମାନଙ୍କୁ ହାତ ଯୋଡ଼ି କ୍ଷମା ବି ମାଗି ସାରିଲିଣି। ଆଉ ଏବେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ପ୍ଲିଜ୍ ମତେ ଆଉ ସେ ଘଟଣାରେ ଜମା ବି ପୁରାନ୍ତୁ ନାହିଁ କି ଆଉ କେବେ ବି ମୋ ସାମ୍ନାକୁ ଆସିବାକୁ ଚେଷ୍ଟା ବି କରନ୍ତୁନି। ମୋ ହାତ ଛାଡ଼ନ୍ତୁ ପ୍ଲିଜ୍, ମୋ ହାତ ଛାଡ଼ି ଦିଅନ୍ତୁ।
ଜୀବନରେ କେହି ନା କେହି କେବେ ନା କେବେ ଯଦି ତମ ହାତ ଧରିନିଏ, ତାହେଲେ କ'ଣ ତମେ ତାକୁ ହାତ ଛାଡ଼ିଦେବା ପାଇଁ କହିବ?
ଏ କଥା କହିବାର ମାନେ?
ନାଇଁ, ମାନେ ମୋ କହିବା କଥା ହେଲା, ଯଦି କୌଣସି ପରିସ୍ଥିତିରେ ମୋ ହାତ ତମ ହାତକୁ ଧରିନିଏ, ତାହେଲେ ସବୁବେଳେ ତମ ପାଟିରୁ ଏହି ପଦକ କଥା ବାହାରେ, ମୋ ହାତ ଛାଡ଼ି ଦିଅନ୍ତୁ। ସବୁବେଳେ ଏମିତି କହୁ କହୁ ଏହି ପଦକ କଥା ତମର ଅଭ୍ୟାସରେ ପଡ଼ିଯିବନି ତ?
ମୁଁ ଦେଖୁଛି ଅନେକ ସମୟ ହେଲାଣି ଆପଣ କଥା ଛଳରେ ମୋ ହାତ ଧରିଛନ୍ତି। ଏବେ ମୋ ହାତ ଛାଡ଼ନ୍ତୁ।
ପୁଣି ସେଇ ପଦଟିଏ କଥା?
ମୋ ହାତ ଛାଡ଼ନ୍ତୁ।
ଯଦି ନ ଛାଡ଼େ?
ଛାଡ଼ନ୍ତୁ କହୁଛି, ଛାଡ଼ନ୍ତୁ ମୋ ହାତ।
ଠିକ୍ ଅଛି, ଯଦି ତମେ ମୋତେ ଏତେ ଘୃଣା କରୁଛ, ତାହେଲେ ମୁଁ ଆଉ ତମ ସାମ୍ନାକୁ କେବେ ବି ଆସିବିନି, କେବେ ବି ନୁହେଁ।
ମୁଁ ତ ଏକା ବଞ୍ଚିବା ଶିଖିଛି, ମତେ କାହାର ସାହାରା ଦରକାର ନାହିଁ। ମୋର ସ୍ୱପ୍ନ ଦେଖିବାର ଅଧିକାର ବି ନାହିଁ।
ସେ ବୁଢା କହିଲା ଆଉ ତୁ ତା ଆଜ୍ଞାଧୀନା ନାତୁଣୀ ଭଳିଆ ତା କଥା ମାନିନେଲୁ।
ଆଉ କ'ଣ କରିଥାନ୍ତି?
ତୁ ସେ ନନ୍ଦିନୀକୁ ଫଲୋ କରି ଛାତ ଉପରକୁ ଯାଇଥାନ୍ତୁ, ଆଉ ବୁଢା କାହିଁକି ନନ୍ଦିନୀକୁ ଛାତ ଉପରକୁ ପଠେଇଲା ସେ ବିଷୟରେ ଜାଣିଥାନ୍ତୁ।
ମୁଁ ବୁଝିପାରୁନି ମୁଁ କାହିଁକି ସେ ନନ୍ଦିନୀ ଉପରେ ନଜର ରଖିବି। ସେ କୁଆଡ଼େ ଗଲା, କ'ଣ କଲା, ସେସବୁ ମୋର ଜାଣିବା କ'ଣ ଦରକାର? Let me tell you one thing ବାପା, ତମେ କ'ଣ ଚାହୁଁଛ ନ ଚାହୁଁଛ।
ସେ ବିଷୟରେ ବି ମୁଁ ମୁଣ୍ଡ ପୁରେଇବାକୁ ଚାହୁଁନି। ସେମିତିରେ ବି ମୁଁ କାହା ପାଇଁ ମୋ ଲାଇଫଷ୍ଟାଇଲ ଚେଞ୍ଜ କରିପାରିବିନି। ସାମାନ୍ୟ ନନ୍ଦିନୀ, ମୁଁ ତାକୁ ଫଲୋ କରିବି? ସେ କ'ଣ କଲା, କୁଆଡ଼େ ଗଲା, ସେ ବିଷୟରେ ମୁଁ ଜାଣିବି? ତମେ ମତେ କ'ଣ ଭାବିଛ?
ମାରେ ମୋର ମା, ତୁ ଏମିତି ରାଗୁଛୁ କାହିଁ କହିଲୁ? ହାଁ, ସବୁ କଥାରେ ରାଗିବା କଣ ଠିକ? ହଉ ହେଲା, ତୁ ଏବେ ସେ ନନ୍ଦିନୀ ଉପରେ ନଜର ରଖିବା କିଛି ଦରକାର ନାହିଁ, ହେଲା? କିନ୍ତୁ ମୋର ସେ ନନ୍ଦିନୀ ଉପରେ ନଜର ରଖିବା ନିହାତି ଦରକାର, ନହେଲେ ମୁଁ ପୁରା ବର୍ବାଦ ହେଇଯିବି। ମିଶ୍ର ପରିବାରରେ ମୋର କୌଣସି ସ୍ଥିତି ହିଁ ରହିବନି। ସେ ମିଶ୍ର ପରିବାରରେ ମୋ ସ୍ଥିତି ପୁରା ଉଜୁଡ଼ି ଯିବ। ଆଉ ସେ ନନ୍ଦିନୀ, ନନ୍ଦିନୀ ଗୋଟେ ଝଡ଼, କେତେବେଳେ ଯେ ମିଶ୍ର ପରିବାରକୁ ବସି ଆସି ପୁରା ଉଜାଡ଼ି ଦବ। ଓ, ସେଥିରେ କାହାର କଣ କ୍ଷତି ହବ ମୁଁ କହିପାରିବିନି, ହେଲେ ମୁଁ ପୁରା ବର୍ବାଦ ହେଇଯିବି। ଓ ମାରେ ମା, ତତେ ମୁଁ ନନ୍ଦିନୀ କଥା କହୁନି ମା, ତୁ ତ ଅନୁରାଗ ସହିତ ଥିଲୁ। ଆଚ୍ଛା ମା, ତୁ ମତେ ଗୋଟେ କଥା କହିଲୁ, ତୁ ସେ ଅନୁରାଗକୁ କେତେ ଷ୍ଟଡି କଲୁ ଆଉ କେତେ ମନେଇଲୁ?
ଓଫୋ, ମୋ ମୁଣ୍ଡ ବିନ୍ଧିଲାଣି।
ମୁଁ ଚିପିଦେବି।
ଦେଖ, ତମେ ଚୁପଚାପ ଏଠୁ ଯିବ ନା ଅନ୍ୟମାନଙ୍କୁ କହିବି ତମ ବାହାର ଛାଡ଼ି କବାଟ ଦେଇଦେବେ। ପାଗେଳି କୋଉଠିକାର।
ବାପା, ଆଜି ଅନୁରାଗ ସହିତ ବହୁତ ଭଲରେ ସମୟଟା କଟିଲା।
ହଁ,
ଇଚ୍ଛା ହଉଥିଲା ଆଉ ଟିକେ ସମୟ ରହିଯିବି, ହେଲେ ମୁଁ ଚାଲି ଆସିଲି।
କାହିଁକି ରେ ମା ଚାଲି ଆସିଲୁ?
ଏବେ ଦେଖିବ ବାପା, ଅତି ବେଶୀରେ 7 ଦିନ, 7 ଦିନ ଭିତରେ ଅନୁରାଗ ନନ୍ଦିନୀକୁ ଛାଡ଼ିକି ମୋ ପଛରେ ପାଗଳ ଭଳିଆ ଧାଇଁବେ ଆଉ ମୋ ଲାଇଫରେ ଇନ୍ କରିବା ପାଇଁ ଚେଷ୍ଟା କରିବେ। ବାପା, ତମେ ଏବେ ଯାଅ, ମୁଁ ଟିକେ ଗୀତ ଶୁଣିବି।
ବାহ ବାହ, ବଢିଆ। ତୁ ଏଠି ଏମିତି ଖାଲି ଗୀତ ଶୁଣ ଆଉ ନାଚେ, ସେପଟେ ନନ୍ଦିନୀ ଆଉ ଅନୁରାଗ ଛାତ ଉପରେ ଲୁଚି ଲୁଚି ମିଟିଂ କରୁଥାନ୍ତୁ।
ଅନୁରାଗ ଆସୁଛନ୍ତି, ନନ୍ଦିନୀ ସହିତ ଛାତ ଉପରେ ଅଛନ୍ତି। ତମେ ସତ କହୁଛ? ମୁଁ ଆସୁଛି ଟିକେ।
ଥାଉ, ଏବେ ଯାଇ ଆଉ କିଛି ଲାଭ ନାହିଁ, ଅନୁରାଗ ଚାଲିଗଲାଣି।
ସେ ଚାଲିଗଲା ପରେ ତମେ ମତେ ଏବେ କହୁଛ?
ତୁ ଆଗରୁ ଜାଣିଥିଲେ କ'ଣଟା କରିଥାନ୍ତୁ? ମୁଁ ଜାଣିଛି ତୁ କିଛି ବି କରିପାରିନଥାନ୍ତୁ।
7 ଦିନ, 7 ଦିନ ଅନୁରାଗ ଇନ୍ ନୁହେଁ, ଆଉଟ୍। ତାପରେ ଆମେ ସମସ୍ତେ ଆଉଟ୍। ଆଉ ଏଇଟା ତୋ ଉପରେ ନିର୍ଭର କରୁଛି।
ସବୁ ଦୋଷ ଅଜାଙ୍କର। କାହିଁକି ସେ ଅନୁରାଗକୁ ସବୁବେଳେ ଆମ ଫ୍ୟାମିଲିରେ ସାମିଲ କରୁଛନ୍ତି? ଅଜା ଯାହା କରୁଛନ୍ତି ଜମାରୁ ବି ଠିକ୍ କରୁନାହାନ୍ତି। ଗୋଟେ ସମଜ୍ଞାନ ନଥିବା ମିଛୁଆ ଲୋକକୁ ଅଜା କାହିଁକି ଏତେ ବିଶ୍ୱାସ କରୁଛନ୍ତି? ମତେ ଏବେ ଅଜାଙ୍କ ପାଖକୁ ଯିବାକୁ ପଡ଼ିବ, ତାଙ୍କୁ କହିବାକୁ ପଡ଼ିବ ସେ ଅନୁରାଗ ଯେମିତି ଆମ ଘରକୁ କେବେ ବି ନ ଆସେ।
ଏ ନନ୍ଦିନୀ, ମତେ କହ ଅନୁରାଗ କ'ଣ କହିଲା, କହ।
କ'ଣ କହିଲ? ତାମାନେ ଅନୁରାଗ ଛାତ ଉପରକୁ ଆସିଥିଲେ ବୋଲି ତମେ ବି ଜାଣିଥିଲ? ଓ ବୁଝିଗଲି, ତମେ ବି ଅଜାଙ୍କ ସହିତ ସାମିଲ ଅଛ।
ଆରେ ବାବା, ଅନୁରାଗ ଖରାପ ପିଲା ହେଇନଥିବ। ତା ଛଡ଼ା ଅନୁରାଗ ଯଦି ଖରାପ ପିଲା ହେଇଥାନ୍ତା, ଅଜା କ'ଣ ତାକୁ ଏତେ ପ୍ରଶ୍ରୟ ଦେଇଥାନ୍ତେ ନା ତା ଉପରେ ଏତେ ବିଶ୍ୱାସ କରିଥାନ୍ତେ ନା? ମାନେ ଆମ୍ ଭେରି ସିଓର କି ଅଜା ମଣିଷ ଚିହ୍ନିବାରେ କେବେ ବି ଭୁଲ କରିବେନି, କେବେ ନୁହେଁ। Okay, leave it. Actually ଅଜା ଜାଣିବାକୁ ଚାହୁଁଛନ୍ତି ଅନୁରାଗ କ'ଣ କହିକି ଗଲା, ସୋ ପ୍ଲିଜ୍ କହିବୁ।
ଅଜା ଜାଣିବାକୁ ଚାହୁଁଛନ୍ତି ତ? ତାହେଲେ ସେ ନିଜେ ନ ଆସେ ତମକୁ ଏଠି କାହିଁ ପଠେଇଲେ? ରହିଥା, ମୁଁ ଏବେ ଯାଉଛି ଅଜାଙ୍କର ମଜା ଛଡ଼େଇବି।
ନନ୍ଦିନୀ ଶୁଣ ଟିକେ, ତୁ ଜାଣିନୁ ନନ୍ଦିନୀ, ଅଜା ବାହାରୁ ଯେତେ ନର୍ମାଲ ଶୋ କରୁଥିଲେ ବି ସେ ଭିତରେ ବହୁତ ଭାଙ୍ଗି ପଡ଼ିଛନ୍ତି। କୌଣସି ନା କୌଣସି କାରଣ ପାଇଁ ଅଜା ବିଲିଭ୍ କରୁଛନ୍ତି ଯେ ଆଇଙ୍କ ମରିବାଟା ସ୍ୱାଭାବିକ ନୁହେଁ। ଅନୁରାଗ କିନ୍ତୁ ଅଜାଙ୍କୁ କ୍ଷମା ମାଗି ଚାଲି ଯାଇଛି। ନନ୍ଦିନୀ, ତୁ କିଛି ଗୋଟେ କର ପ୍ଲିଜ, ଅଜାଙ୍କ ପାଇଁ ତୁ କିଛି ଗୋଟେ କର।
ମୁଁ କ'ଣ କରିବି? ମୁଁ କିଛି ଜାଣିନି, ମୋ ଦ୍ୱାରା ସେସବୁ କିଛି ହେଇପାରିବନି।
ତୁ ଆଗେ ଟିକେ ଶାନ୍ତ ହ, ତାପରେ ଏ ବିଷୟରେ ଆମେ ପରେ କଥା ହେବା, ଓକେ?
କ'ଣ କରିବି ମୁଁ ଏବେ, କ'ଣ କରିବି?
Dear, please pick the phone. ଯଦି ଫୋନ୍ ନ ଉଠେଇବ ତାହେଲେ ମୁଁ ଯାହା କରିବି ସେଥିପାଇଁ ତମକୁ ଦାୟୀ କରିଦେଇଯିବି। ମୋ କଥା ବିଶ୍ୱାସ ହଉନି ତାହେଲେ ଗୋଟେ ଘଣ୍ଟା ଅପେକ୍ଷା କର, ପ୍ରମାଣ ପାଇଯିବ। ଏ ଝିଅଟାର ରଙ୍ଗ ଢଙ୍ଗ କିଛି ଠିକ୍ ଲାଗୁନି, ପାଗେଳିଟେ ହୁଏତ, ପାଗେଳି ମନରେ କିଛି ବି କରିଦେଇପାରେ। ନାଇଁ ନାଇଁ, ଅଯଥା ଦୋଷ ମୁଣ୍ଡେଇବା ଅପେକ୍ଷା ବରଂ ଅଧଘଣ୍ଟା ବୋର୍ ହେଇଯିବା ଭଲ।
କ'ଣ ନିଜକୁ ବହୁତ ସ୍ମାର୍ଟ ବୋଲି ଭାବୁଥିଲ ନା? ଫୋନ୍ କରିବନି ଯିବ କୁଆଡ଼େ? କିନ୍ତୁ ଥରେ ତମେ କଲ୍ କଲେ ମୁଁ କ'ଣ ରିସିଭ୍ କରିବି?
ଆରେ ପାଗେଳି, ଫୋନ୍ ଉଠା, କାହିଁକି ଉପରେ ପଡ଼ିକି ଏମିତି ହଇରାଣ କରୁଛୁ କହିଲୁ?
ସତ କହୁଛି, ତମେ ଯଦି ଏବେ ଫୋନ୍ ନ କରିଥାନ୍ତ ନା, ମୁଁ ଛାତ ଉପରକୁ ଯାଇକି ଡେଇଁ ପଡ଼ିଥାନ୍ତି।
ଆରେ ନାଇଁ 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 ନାଇଁ, ତମେ ସେମିତି କରିବନି। ତମେ ଯଦି ସେମିତି କର ତାହେଲେ ସବୁଠୁ ବଡ଼ କ୍ଷତି ମୋର ହବ।
ତମେ ସତ କହୁଛ?
ହଁ।
ତାହେଲେ ତମେ ଆମ ଘରକୁ ଆସିଥିଲ, ମତେ ଦେଖା ନ କରି କେମିତି ଚାଲିଗଲ?
ନାଇଁ, ମାନେ କଥା କ'ଣ କି ମୁଁ
ମୁଁ କିଛି ଶୁଣିବାକୁ ଚାହୁଁନି। ମୋର ଇଚ୍ଛା ଅଛି ଏବେ ତମ ପାଖକୁ ଯିବାକୁ।
ହଁ, ଆରେ ନାଇଁ ନାଇଁ ନାଇଁ, ଆକ୍ଚୁଆଲି କଥା କ'ଣ କି ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି।
ତାହେଲେ ତ ମତେ ଏବେ ଡେଫିନେଟଲି ଯିବାକୁ ହବ।
ହଁ, କୁଆଡ଼େ?
ତମ ମୁଣ୍ଡ ଚିପି ଦେବାକୁ।
ଆରେ ନାଇଁ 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 ନାଇଁ, କଥା କ'ଣ କି ମୁଁ ଏବେ ଏବେ ସାଙ୍ଗେ ସାଙ୍ଗେ ମେଡିସିନ ଖାଇଛି, ତ ମୋତେ ନିଦ ଆସିଲାଣି, ମୁଁ ଏବେ ଶୋଇଯାଉଛି, କାଲି ସକାଳେ ଭେଟ ହବା।
ପକ୍କା ତ?
ହଁ, ପକ୍କା।
ଠିକ ଅଛି।
ଓକେ, ତାହେଲେ ଏବେ ମୁଁ ରଖୁଛି।
ହଁ ଅଜା।
ସକାଳୁ ସକାଳୁ କୁଆଡ଼େ ଚାଲି ଯାଉଛୁ? ଅନୁରାଗ କିଛି କହିଲା?
ନାଇଁ।
ଶେଷ ବେଳକୁ ମଣିଷଟା ପାଣି ଟିକେ ପାଇଲାନି।
ଅଜା, କ'ଣ ହେଲା ଅଜା?
ଶୁଣ, ପାରୁଛୁ ଯଦି ଅନୁରାଗ ସାଙ୍ଗରେ ଟିକେ କଥା ହ।
ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
ହଠାତ୍ କ୍ଲିନିକ୍ ବନ୍ଦ, ଡକ୍ଟରଙ୍କ ମୋବାଇଲ ବି ସୁଇଚ୍ ଅଫ୍। ୟା ପଛରେ କିଛି କାରଣ ନାହିଁ ତ?
ମତେ ଟିକେ ସମୟ ଦେଇପାରିବେ?
ହଁ, କିନ୍ତୁ କ'ଣ ହେଇଛି?
ଆପଣଙ୍କ ସହିତ କିଛି ଅର୍ଜେଣ୍ଟ କଥା ଥିଲା। ମୁଁ ଏବେ ଆପଣଙ୍କ ଘରକୁ ଯାଉଛି।
ତମେ ଏବେ ଅଛ କୋଉଠି?
ଆପଣଙ୍କ ଘର ପାଖାପାଖି ଅଛି। 10 ମିନିଟ୍ରେ ଆସି ପହଞ୍ଚନ୍ତୁ ପ୍ଲିଜ୍।
ଆଚ୍ଛା।
Hi sweetheart. ତୁ ଏଠି କ'ଣ କରୁଛୁ? ମୁଁ ଭଲ ଭାବରେ ଜାଣିଛି ଅନୁରାଗ ତତେ କେବେ ବି ଏଠି ଡାକି ନଥିବେ, କାରଣ କାଲି ରାତିଠୁ ଆମେ ପ୍ଲାନ୍ କରିଛୁ ଆଜି ଆମେ ଟାଇମ୍ ସ୍ପେଣ୍ଡ କରିବୁ ବୋଲି।
ସତରେ କ'ଣ ଅନୁରାଗ ଆଶୁ ସହିତ ସେମିତି ହେଇଥିଲେ ତ ଅନୁରାଗ ମୋତେ ଆଉ କୋଉଠି ଦେଖା ହେବାକୁ କହିଥାନ୍ତେ।
ଯା, ପଳା ଏଠୁ, ଆମକୁ ଆଉ ଡିଷ୍ଟର୍ବ କରନି।
ଆଶୁ, ମୁଁ ଖାଲି ଥରେ ତାଙ୍କ ସହିତ ଦେଖା ହେଇ ଏଠୁ ଚାଲିଯିବି।
ତୁ ଭାବୁଛୁ କେମିତି ଅନୁରାଗ ତୋ ସହିତ ଏଇ ସମୟରେ ଦେଖା କରିବେ ବୋଲି?
ଆଶୁ, ପ୍ଲିଜ୍ ଥରେ ଖାଲି ତାଙ୍କୁ ଡାକିଦେ, ମୋର ତାଙ୍କ ସହିତ ଦେଖା ହେବା ନିହାତି ଦରକାର।
ତୁ ତ କହୁଛୁ ତୋର ଦରକାର, ତୋ ପାଇଁ ମୁଁ ମୋ ମୂଲ୍ୟବାନ ସମୟ କାହିଁକି ନଷ୍ଟ କରିବି? ଯା, ଆଉ କେବେ ଦେଖା କରିବୁ। ତୁ ଏଠୁ ଯିବୁ ନା ନାଇଁ? ଯା, ପଳା।